ରେରା ପୂର୍ବରୁ ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ କେବେ ଫିଟିବ ବାଟ? କାହିଁକି ଦୂର ହେଉନି 2017 ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟ ପଞ୍ଜୀକରଣ ଦ୍ୱନ୍ଦ୍ୱ? ନିର୍ଦ୍ଦେଶନାମା ହାଇକୋର୍ଟରେ କାଟ୍ ଖାଇବା ପରେ ଜଳକା ନଗର ଉନ୍ନୟନ ବିଭାଗ। ଆସୁନି କୌଣସି ସ୍ପଷ୍ଟୀକରଣ, ଚିନ୍ତାରେ ଆପାର୍ଟମେଣ୍ଟ କ୍ରେତା। ରେରା ଆଇନ ଆସିବା ପୂର୍ବରୁ ତିଆରି ଆପାର୍ଟମେଣ୍ଟଗୁଡ଼ିକୁ ବିନା ପ୍ରତିବନ୍ଧକରେ ପଞ୍ଜୀକରଣ କରିବା ଲାଗି ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶନାମା ଉପରେ ହାଇକୋର୍ଟ ସ୍ଥଗିତାଦେଶ ପରେ ଏବେ ଆପାର୍ଟମେଣ୍ଟ ପଞ୍ଜୀକରଣ ଏକ ପ୍ରକାର ଠପ୍। ଅକ୍ୟୁପାନ୍ସି ସାର୍ଟିଫିକେଟ୍ ବା ଓସି ନଥିବା କାରଣରୁ ରାଜ୍ୟର ପ୍ରାୟ 95 ଭାଗ ପୁରୁଣା କ୍ରେତା ସେମାନଙ୍କ ଆପାର୍ଟମେଣ୍ଟ କିଣାବିକା କରିପାରୁନାହାନ୍ତି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଲୋକେ କିଭଳି ସୁବିଧାରେ ଆପାର୍ଟମେଣ୍ଟ ପଞ୍ଜୀକରଣ କରିପାରିବେ ସେ ଦିଗରେ ସରକାର ବିଚାର କରୁଛନ୍ତି। ଆପାର୍ଟମେଣ୍ଟ ପଞ୍ଜୀକରଣ ନେଇ ଥିବା ଦ୍ୱନ୍ଦ୍ୱ ଦୂର ସହ ଉପଯୁକ୍ତ ରାସ୍ତା ବାହାର କରିବାକୁ ରାଜସ୍ୱ ବିଭାଗ ସହ ବାରମ୍ବାର ବୈଠକ କରାଯାଉଛି। ଏହାପରେ ହାଇକୋର୍ଟଙ୍କ ନିକଟରେ ପକ୍ଷ ଉପସ୍ଥାପନ କରାଯିବ। ସେହିଭଳି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଆଇନ କିମ୍ବା ଆଇନ ଦ୍ୱାରା ଅଣାଯାଇଥିବା ନିୟମର ଭୁଲ ବ୍ୟାଖ୍ୟାନ କାରଣରୁ ଅନେକ ସମୟରେ ସମସ୍ୟା ସୃଷ୍ଟି ହୋଇଥାଏ। ତା ଉପରେ ବି ତର୍ଜମା କରାଯାଉଛି। ଯଦି ସ୍ପଷ୍ଟୀକରଣ ଦ୍ୱାରା ସମାଧାନ ହୋଇପାରିବ, ତାହେଲେ ସ୍ପଷ୍ଟୀକରଣ ଦିଆଯିବ, ନଚେତ୍ ସରକାର ଆଇନରେ ସଂଶୋଧନ କରିବେ। ଆସନ୍ତା ମାସ ସୁଦ୍ଧା ଏହି ସମସ୍ୟାର ସମାଧାନ ହୋଇଯିବ ବୋଲି ରାଜସ୍ୱ ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।
ମୋତେ ଲାଗୁଛି ଫ୍ଲାଟ୍ ରେଜିଷ୍ଟ୍ରେସନ ମଧ୍ୟ ଆସନ୍ତା ମାସ ସେ ବାବଦରେ ମଧ୍ୟ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ ଦୂର ହୋଇଯିବ। ନିର୍ଦ୍ଦିଷ୍ଟ ଆଇନ କିମ୍ବା ସେ ଆଇନ ସଂକ୍ରାନ୍ତୀୟ ଯେଉଁ ରୁଲ୍ସ, ସେଟା ମିସ୍ ଇଣ୍ଟରପ୍ରିଟେସନ୍ ହେଇଥାଏ। ତେଣୁ ତାର ପ୍ରପର୍ ଇଣ୍ଟରପ୍ରିଟେସନ୍ କରିବାର କାମରେ ଆମେ ଲାଗିଛୁ। ଇଣ୍ଟରପ୍ରିଟେସନ୍ କଲା ପରେ ଯଦି ଆମକୁ ଲାଗିବ ଯେ ତାର ସ୍ପଷ୍ଟୀକରଣ ଦେଲେ ହେଇଯିବ, ତାହେଲେ ସଂଶୋଧନ ନ କରି ସ୍ପଷ୍ଟୀକରଣ ଦେଇଦେବୁ। ଯଦି ତାର ସଂଶୋଧନର ଆବଶ୍ୟକତା ପଡ଼େ, ତାହେଲେ ସଂଶୋଧନ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ରେଭିନ୍ୟୁ ମିନିଷ୍ଟର ମଧ୍ୟ ଏ ଭିତରେ ଆଉ ଆମର UD department ବାରମ୍ବାର ଆମେ ବୈଠକ କରୁଣି, କେମିତି ଲୋକଙ୍କର ସୁବିଧା ହେଇପାରିବ, ପାର୍ଟ ପ୍ଲଟ୍ କେମିତି ବିକ୍ରି ହେଇପାରିବ, ଆପାର୍ଟମେଣ୍ଟ କେମିତି ହେଇପାରିବ, ଯେଉଁ ଉପରେ ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ଅଛି, ତାକୁ ମଧ୍ୟ ଆମେ ବିଚାର କରୁଛୁ କେମିତି ତା ଉପରେ ହାଇକୋର୍ଟକୁ ଦିଆଯିବ, ମାନ୍ୟବର ହାଇକୋର୍ଟରେ ଏ କଥାକୁ ଉପସ୍ଥାପନ କରାଯିବ। ହାଇକୋର୍ଟ ଉଠିଲା ପରେ ଏଇଟା ହେବ।
ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଆଇନର ଆଳ ଦେଖାଇ ରେରା ପୂର୍ବରୁ ନିର୍ମାଣ ସରିଥିବା ଆପାର୍ଟମେଣ୍ଟର ପଞ୍ଜୀକରଣ ନ ରୋକିବାକୁ ଗତ ଫେବୃଆରୀ 1ରେ ବିଜ୍ଞପ୍ତି ଜାରି କରିଥିଲା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଏଥିପାଇଁ ସବୁ ରେଜିଷ୍ଟ୍ରେସନ ଅଫିସରଙ୍କୁ ନିର୍ଦ୍ଦେଶ ଜାରି ପାଇଁ ରାଜସ୍ୱ ବିଭାଗକୁ ବିଜ୍ଞପ୍ତିର ଅନୁରୋଧ କରାଯାଇଥିଲା। ଏମିତିକି ରେରା ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟର ପଞ୍ଜୀକରଣ ପାଇଁ ମନା ନ କରିବାକୁ ରାଜ୍ୟର ସମସ୍ତ ରେଜିଷ୍ଟରିଂ ଅଫିସରଙ୍କୁ ଚିଠି ଲେଖି ଜଣାଇଥିଲା ରାଜସ୍ୱ ବିଭାଗର ବୋର୍ଡ ଅଫ୍ ରେଭିନ୍ୟୁ। ତେବେ ନଗର ଉନ୍ନୟନ ବିଭାଗର ଏଭଳି ନିଷ୍ପତ୍ତି ଖୋଦ୍ ସରକାରଙ୍କ ଆଇନର ବିରୁଦ୍ଧାଚରଣ କରୁଥିବାରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଥିଲେ ରିଅଲ ଇଷ୍ଟେଟ୍ କର୍ମୀ ବିମଳେନ୍ଦୁ ପ୍ରଧାନ, ଯାହାର ବିଚାର କରି ହାଇକୋର୍ଟ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି ରହିତାଦେଶ ଲଗାଇବା ସହ ଏନେଇ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ବିମଳେନ୍ଦୁ କହିଛନ୍ତି, ବିନା ଓସିରେ ପଞ୍ଜୀକରଣ ହେଉଥିବା ଆପାର୍ଟମେଣ୍ଟକୁ ଏକ ବୈଧ ଆପାର୍ଟମେଣ୍ଟ କୁହାଯାଇପାରିବ ନାହିଁ। ସେହିପରି ପୁରୁଣା ବାସଗୃହ ପ୍ରକଳ୍ପରେ ବିଲ୍ଡରମାନେ କମନ୍ ଏରିଆକୁ ବାସଗୃହ କ୍ରେତାଙ୍କ ନାମରେ ପଞ୍ଜୀକରଣ ନ କରି ନିଜ ନାମରେ ରଖିଛନ୍ତି। ମାତ୍ର 20-30% ଜମି ବାସଗୃହ କ୍ରେତାଙ୍କ ନାମରେ ରହିଛି। ଏସବୁ ସମସ୍ୟାର ସମାଧାନ ପାଇଁ ସେ PIL file କରିଥିଲେ।
କୌଣସି ବି ପ୍ରୋଜେକ୍ଟରେ, ପୁରୁଣା ପ୍ରୋଜେକ୍ଟରେ ଆପଣ ଦେଖିବେ, ବିଲ୍ଡର ତାର ଟୋଟାଲ ଜମିର ମାତ୍ର 10%, 20% କିମ୍ବା 30% ଡିଭାଇଡ୍ କରିକି ଦେଇଛି, ତାଠୁ ଉପରକୁ ଦେଇନାହିଁ। ସେଥିପାଇଁ ସେଟା ଆଜି ବି ବିଲ୍ଡର ନାଁରେ ଅଛି, ଯୋଉଟାକି ଠିକ୍ ନୁହେଁ। ଦ୍ୱିତୀୟ କଥା ହେଲା, ପ୍ରଥମ ହେଲା ଯେ ତା ପ୍ରାପ୍ୟ, ଦ୍ୱିତୀୟ କଥା ହେଲା ଲିଗାଲି ଭ୍ୟାଲିଡ୍। ଲିଗାଲି ଭ୍ୟାଲିଡ୍ ମାନେ କ'ଣ? ସେ ପ୍ରୋଜେକ୍ଟରେ ଯେଉଁ ଘରଟି ସେ କିଣୁଛି, ତାର ପ୍ଲାନ୍ ଆପ୍ରୁଭାଲଟେ ହେଇଥିବା କଥା। ପ୍ଲାନ୍ ଆପ୍ରୁଭାଲ ସହିତ ସରିଗଲା ପରେ ତାର ପାଖରେ ଓସିଟେ ଥିବା କଥା। କାହିଁକିନା ଆପଣ ଜାଣିଥିବେ, ସୁପ୍ରିମକୋର୍ଟ ୟା ଭିତରେ ବହୁତ କ୍ଲିୟରଲି କହିଦେଲେ, ଯାହା ପାଖରେ ଓସି ନାହିଁ, that is an unauthorised construction.
ଏବେ ଦେଖିବାକୁ ବାକି ରହିଲା, ରେରା ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟଗୁଡ଼ିକର ବିକ୍ରି ଲାଗି ଆଗକୁ କି ବାଟ ବାହାରୁଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, OTV।